6 ମାସରୁ 2 ମାସ ସରିଗଲାଣି, ଆଉ ମାତ୍ର 4 ମାସ ଅଛି ବର୍ଷକୁ ଶେଷ ହେବା ପାଇଁ। ଆଉ ଆମର ଯେଉଁ 6 Months to a New Mir series, ସେଇଟା ବି ସରିବା ପାଇଁ। ଆ ଭିତରେ ଦୁଇଟା ଫେଜ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଏବେ ଆସିବା ଆମେ ଥାର୍ଡ଼ ଫେଜ୍କୁ। ନମସ୍କାର, ମୋ ନାଁ ମନୀଷା, ସ୍ୱାଗତ କରୁଛି ଆପଣଙ୍କୁ ଗୁରୁ ଚ୍ୟାନେଲର series 6 Months to a New Mir ସିରିଜ୍ର ଏପିସୋଡ଼ 20କୁ। ଏପିସୋଡ଼ 20 ହେଉଛି କ'ଣ ନା ଥର୍ଡ଼ ଫେଜ୍କୁ ଆସିବାର last lesson, last episode. First ଫେଜ୍ରେ ଆମେ କ'ଣ କଲେ ନା ହେଲ୍ଥ ଉପରେ। ସେକେଣ୍ଡ ଫେଜ୍ରେ ଆମେ କ'ଣ କଲେ? ନିଜକୁ ଜାଣିବାର ଛୋଟ ଛୋଟ ସବୁ ଟେକ୍ନିକ୍ସ। ଥାର୍ଡ଼କୁ ଆସିବା ପୂର୍ବରୁ ଆପଣଙ୍କୁ ଗୋଟେ ମୋଡ଼କୁ ଆସିବାକୁ ପଡ଼ିବ, ନହେଲେ ଯେଉଁ ଥର୍ଡ଼, ଫୋର୍ଥ ଏଇ ଯେଉଁ ସବୁ ଅଛି, ସେଗୁଡ଼ାକୁ ଆପଣ ସେଇଭଳିଆ ମାନେ ରେଡ଼ି ହେଇପାରିବେନି। ତ ଏପିସୋଡ଼ 20ରେ ହେଉଛି କ'ଣ ନା ଆପଣଙ୍କୁ ଆସିବାକୁ ପଡ଼ିବ ଆଟ୍ରାକ୍ଟ ମୋଡ଼ରେ। ଆଟ୍ରାକ୍ଟ ମୋଡ଼ କ'ଣ? ମାନେ ଆପଣମାନେ ନିଜକୁ କେବେ ଅବଜର୍ଭ କରନ୍ତୁ, କ'ଣ ଅଛି, ମାନେ ଆପଣଙ୍କୁ କେମିତିଆ ଇଚ୍ଛା ହେଉଛି ଯେକୌଣସି ଜିନିଷ, ଆପଣଙ୍କ କାମକୁ ନେଇକି, ଲୋକଙ୍କୁ ନେଇକି, ସିଚୁଏସନ୍କୁ ନେଇକି, ଯେଉଁଟା ଆପଣଙ୍କ ପାଖରେ ନାହିଁ, ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି? ପ୍ରାୟତଃ ଯେଉଁଟାକି ଜେନେରାଲ ଟର୍ମସ୍ ଯଦି ଆମେ ଦେଖିବା, ଆମେମାନେ କ'ଣ କରେ ନା ଚେଜ୍ କରୁଛେ, ମାନେ ଗୋଡ଼ଉଛେ। ଫାଇନାନ୍ସିଆଲ ଅସୁବିଧା ଅଛି, ପଇସା ପଛରେ ଗୋଡ଼ଉଛେ। କେଉଁ ଲୋକ ଆପଣଙ୍କୁ ମିଳୁନାହାନ୍ତି, ତା ପଛରେ ଗୋଡ଼ଉଛେ। ସିଚୁଏସନ୍ ଆମ ହିସାବରେ ନାହିଁ, କେମିତି ସେଇଟା ଠିକ୍ ହେବ, ତା ପଛରେ ଗୋଡ଼ଉଛେ। ଆମେ ସେଇଟାକୁ ଚେଜ୍ କରୁଛେ। ଏଇଟା ହେଲା ଚେଜ୍ ମୋଡ଼୍। କିନ୍ତୁ ଗୋଟେ ଅପ୍ରିୟ ସତ କଥା କହିବି, ଯେତେ ଆପଣ ଚେଜ୍ କରି ଚାଲିବେ, ସେ ସେତେ ଘୁଞ୍ଚି ଘୁଞ୍ଚି ଯିବ। ଏଇଟା କାହିଁକି ମାନେ ଅଛି ଜାଣିନି, କିନ୍ତୁ ଏଇଟା ଅଛି ଆଉ ଏଇଟା ହୁଏ। ଯେତେ ଆପଣ ଜିନିଷ ପଛରେ ଗୋଡ଼ାନ୍ତୁ, ସିଏ ସେତିକି ଘୁଞ୍ଚି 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 ଯିବ। କିନ୍ତୁ ଏଇଠି ହେଉଛି କ'ଣ ନା ଏପିସୋଡ଼ 20ର ଆଟ୍ରାକ୍ଟ ମୋଡ଼୍। ଆଟ୍ରାକ୍ଟ ମୋଡ଼୍ କ'ଣ? ଆପଣ ଏସବୁ ଜିନିଷ ଯାହା ବି ଆପଣଙ୍କ ପାଖରେ ନାହିଁ ଆଉ ଆପଣଙ୍କୁ ସେଇଟା ଦରକାର ଅଛି, ଆପଣ ସେଇଟା ଖୋଜୁଛନ୍ତି, ତା ପଛରେ ନ ଗୋଡ଼େଇକି ନିଜ ପଛରେ ଗୋଡ଼ାନ୍ତୁ। ନିଜ ପଛରେ ଗୋଡ଼ାନ୍ତୁ ମାନେ ନିଜ ଉପରେ କାମ କରନ୍ତୁ। ତ ସେଇଠି ଆସିବ କ'ଣ ନା ଆପଣ ଜିନିଷକୁ ଆଟ୍ରାକ୍ଟ କରିବା ଆରମ୍ଭ କରିବେ। ସେ ଜିନିଷକୁ ଲେଟ୍ ଗୋ କରନ୍ତୁ, ମାନେ ଛାଡ଼ି ଦିଅନ୍ତୁ। ମୁଁ ଭିଡ଼ିଓ 5 ମିନିଟ୍ ହେବ କି 10 ମିନିଟ୍, ଯେତିକି ସମୟ ଲାଗିବ କହିବି, କିନ୍ତୁ ଏଇ ଜିନିଷ ଗୁଡ଼ା କରିବା ପାଇଁ ଟାଇମ୍ ଲାଗେ। କିନ୍ତୁ ଏଇ ଯେଉଁ ମେଣ୍ଟାଲ ଷ୍ଟେଟ୍ ଯେଉଁଟାକି ନୁହଁ, ମାନେ ଛାଡ଼ିଦେବାଟା, କହିବାଟା କଷ୍ଟ, କରିବାଟା ବି କଷ୍ଟ, କିନ୍ତୁ ହେବ। ଟ୍ରାଏଡ଼, ଟେଷ୍ଟେଡ଼, ଆଉ ମୁଁ ଆପଣମାନଙ୍କୁ କହୁଛି, ଏଇ ଜିନିଷଟା ଏମିତି କାମ କରେ। ଆପଣ ଯେତେ ଯାହା ଯାଆନ୍ତୁ, ମାନେ ଆଇଦର ଆପଣ ଲୋକମାନଙ୍କ ପଛରେ ଗୋଡ଼ାନ୍ତୁ କି ମୋତେ କାହିଁକି ସେ ମିଳୁନି, ଗୋଟେ ସିଚୁଏସନ୍ ଆପଣଙ୍କର ଏଗେନଷ୍ଟରେ ଅଛି, କାହିଁକି ମୋର ଏ ସିଚୁଏସନ୍ଟା ଅଛି, ମୋତେ ସେମିତିଆ ଦରକାର, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ମୋତେ ଏମିତି ଅଛି, ମୋତେ ଏଇଭଳିଆ ଦରକାର। ତ ଏଇ ଯେଉଁ ଚାହୁଁଛନ୍ତି, ଟୋଟାଲି ମାନେ ଗୋଟେ ବ୍ଲାଙ୍କ ସ୍ପେସ୍ ନିଅନ୍ତୁ, ମାନେ ଗୋଟେ ଆପଣଙ୍କ ଟାଇମ୍ରେ ଗୋଟେ ସ୍ପେସ୍ ନିଅନ୍ତୁ, ପୁରା ଗୋଟେ ଫେଜ୍ ଆପଣ ନିଅନ୍ତୁ ଏଇଟାକୁ। ତାପରେ କ'ଣ କରନ୍ତୁ, ଯେହେତୁ ଆମେ 2 ମାସ ହେଲାଣି ନିଜ ଉପରେ କାମ କରି ଆସିଛେ, ଆଉ ଯଦି ବି ଆପଣ କରିନଥିବେ, ଖାଲି ଭିଡ଼ିଓ ମାନେ ଦେଖି ଚାଲିଛନ୍ତି, ଏବେ ବି ଟାଇମ୍ ଅଛି, ସେଇ ମୋଡ଼କୁ ଆସନ୍ତୁ। ନହେଲେ 6 ମାସ ସରିଯିବ, ତାପରେ କିଛି ଚେଞ୍ଜେସ୍ ଆସିନଥିବ ଆମ ଲାଇଫ୍ରେ। ତ ଆମେମାନେ ଏଇଟା ଚେଷ୍ଟା କରୁଛେ କ'ଣ, ନିଜ ଉପରେ କାମ କରିବା। ତ ଏଇଥିରେ କ'ଣ ହୁଏ ନା ଯେତେବେଳେ ନିଜ ଉପରେ କାମ କରିବା ଷ୍ଟାର୍ଟ ହୁଏ, ସେତେବେଳେ ସେ ଜିନିଷ ଗୁଡ଼ା ଆପଣଙ୍କ ପାଖକୁ ଆପେ ଆପେ ଆସିବା ଷ୍ଟାର୍ଟ ହେବ, ଯେଉଁଟା ଆପଣ ଯୋଗ୍ୟ ହେବେ। ଯେତିକି ଆପଣ ଯୋଗ୍ୟ ହେବେ, ସେଇ ଜିନିଷଟା ଆପଣଙ୍କ ପାଖକୁ ଆସିବ। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥାଏ, ଆମେ ଗୋଟେ ଗୋଟେ କ୍ଲାସ୍କୁ କମ୍ପ୍ଲିଟ୍ କରି କରି ଯାଏ, ତାପରେ ଆମକୁ ଏଣ୍ଡରେ ରିପୋର୍ଟ କାର୍ଡ଼ ମିଳେ। ଯଦି ଆମେ କ୍ଲାସ୍କୁ ଏଣ୍ଡ ନ କରିବା, ଏକ୍ଜାମ୍ ନ ଦେବା, ପାଠ ନ ପଢ଼ିବା, ଆମକୁ ସେ ଫାଇନାଲ୍ ଏକ୍ଜାମ୍ର ରିପୋର୍ଟ ମିଳିବ କି? ଗୋଟେ କୋର୍ସ କମ୍ପ୍ଲିଟ୍ ନ କରିକି, ସେ ପାଠଟା ନ ପଢ଼ିକି ସର୍ଟିଫିକେଟ୍ ମିଳିବ କି? ତ ଜିନିଷଟା ବି ସେମିତି, ମାନେ ଆପଣ ଯେତେ ଯେତେ ଗୋଟେ ଗୋଟେ ଫେଜ୍, ମାନେ ଆପଣଙ୍କ ଉପରେ, ନିଜ ଉପରେ କାମ କରିବାକୁ ଧୀରେ ଧୀରେ ଷ୍ଟାର୍ଟ କରିବେ, ସେ ଜିନିଷ ଆପଣଙ୍କ ପାଖକୁ ଆସିବ। ଆଉ ଏଇଟା ମୁଁ ସବୁ ଜିନିଷରେ ଏକ୍ସପିରିଏନ୍ସ କରିଛି, ମାନେ ଲୋକଙ୍କୁ ନେଇକି, ସିଚୁଏସନ୍କୁ ନେଇକି, ଆଉ ଗୋଟେ ଷ୍ଟେଟ୍କୁ ନେଇକି, ମାନେ ମେଣ୍ଟାଲ ଷ୍ଟେଟ୍, ମାନେ ସେଇଟା ବି ଚେଞ୍ଜେସ୍ ଆସିବ। ମାନେ ମେଣ୍ଟାଲ ଷ୍ଟେଟ୍, ମୋତେ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଦରକାର, କିନ୍ତୁ ମୁଁ ସବୁବେଳେ ଧର ଯଦି ବ୍ୟସ୍ତ ହେବି କି ମୁଁ କାହିଁକି ସେମିତି ନାହିଁ ନା, ସେଇଟାକୁ ଛାଡ଼ିଦିଅ। ଆଉ ଗୋଟେ ଜିନିଷ, ଆର ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କ'ଣ ନା ନିଜକୁ ଆକ୍ସେପ୍ଟ କରିବା। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ସିଚୁଏସନ୍କୁ, ଆପଣ ନିଜକୁ ଆକ୍ସେପ୍ଟ କରିବେନି, ଆପଣ ଆଟ୍ରାକ୍ଟ ମୋଡ଼ରେ ଜମା ବି ଆସିବେ ନାହିଁ। କାହିଁକି ନା ଆପଣ ତ ନିଜକୁ ଆକ୍ସେପ୍ଟ କରୁନାହାନ୍ତି, ସେ ଯେଉଁ ଜିନିଷଟା କେମିତି ଆପଣଙ୍କୁ ଆକ୍ସେପ୍ଟ କରିବ? ସେ ସିଚୁଏସନ୍ ହଉ, ଲୋକମାନେ ହୁଅନ୍ତୁ କି ଷ୍ଟେଟ୍ ଅଫ୍ ମାଇଣ୍ଡ, ଯାହା ବି ଏନିଥିଙ୍ଗ, ସିଏ ଆପଣଙ୍କୁ କେମିତି ଆକ୍ସେପ୍ଟ କରିବ? ଆପଣ ନିଜ ସହିତ ଯାହା ଯାହା କରିବେ, ସେ ସିଚୁଏସନ୍, ସେ ସବୁ ଜିନିଷ ଆପଣଙ୍କୁ ସେମିତି ମିଳିବ ସବୁ ଜିନିଷରେ। ଏଇଟା ମାନେ ପୁରା ପ୍ରାକ୍ଟିସ୍। ଗୋଟେ ଖାଲି ଆୱେର୍ ରଖନ୍ତୁ, ମୋତେ ମୋର ନିଜ ଉପରେ କାମ କରିବାର ଅଛି ଆଉ I accept myself, ଖାଲି ଏତିକି କୁହନ୍ତୁ। ଏତିକି ରେଗୁଲାରଲି ମାନେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କଠୁ ସେ ଜିନିଷ ଗୁଡ଼ା ଧ୍ୟାନ ହଟିବ। ଆଗେ ଆପଣଙ୍କ ସେ ଜିନିଷରୁ ଧ୍ୟାନ ହଟିବା ଦରକାର। ଯେତେ ଆପଣ ଷ୍ଟ୍ରେସ୍ରେ ରହିବେ, ସିଏ ଆପଣଙ୍କୁ କ'ଣ କହିଲେ ଡିସିସନ୍ ମେକିଂରେ ପ୍ରୋବ୍ଲେମ୍ କରାଇବ। ତ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିପାରେ କି ଯଦି ମୁଁ ସେ ଜିନିଷକୁ ଇଚ୍ଛା ରଖିବିନି, ମୁଁ ତାହେଲେ ପାଇବି କେମିତି? ସମସ୍ତେ ତ କୁହନ୍ତି କି ଯଦି ଯେଉଁଟା ପାଇବାକୁ ଚାହୁଁଛ, ସେଇଟାକୁ ଇଚ୍ଛା କର। ଇଚ୍ଛା ଅଲଗା ଆଉ ସେଇଟାକୁ ମୁଣ୍ଡରେ ନେଇକି ଷ୍ଟ୍ରେସ୍ ଅଲଗା। ତ ମୋର କହିବା କଥା କ'ଣ ନା ଆପଣ ସେଇଟାକୁ ନେଇକି ଚିନ୍ତା କରନ୍ତୁନି। ମୁଁ କେତିକି କରୁଛି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ମୁଁ କ'ଣଟା କରୁଛି, ମୁଁ ଡେଲି ମୋ ଉପରେ କେତେ କାମ କରୁଛି, ମୁଁ ଡେଲି ସେଇ ଜିନିଷ ପାଇଁ କେତେ କାମ କରୁଛି। ମାନେ ଏଣ୍ଡ ପାର୍ଟଟା ଛାଡ଼ି ଦିଅନ୍ତୁ। ଆପଣ ଏକ୍ଜାମ୍ରେ ଲେଖିଲା ପରି ଲେଖିଲା ବେଳକୁ ଆପଣ ଜାଣିନଥିବେ କ'ଣ ମାର୍କ ମିଳିବ, କାରଣ ସେଇଟା ଟିଚର୍ ଉପରେ ଡିପେଣ୍ଡ କରେ, ଟିଚର୍ର ସିଚୁଏସନ୍ ଉପରେ ଡିପେଣ୍ଡ କରେ, ଆଉ ଅନ୍ୟ ଲୋକମାନଙ୍କର ରେଜଲ୍ଟ ବି ଡିପେଣ୍ଡ କରେ। ତ ସେମିତି ଆପଣ ଖାଲି ଲେଖିବା ଉପରେ ଧ୍ୟାନ ଦିଅନ୍ତୁ। ଯେତେ ଯେତେ ଆପଣ ଲେଖିବାର ଉପରେ କାମ କରିବେ, କେମିତି ୱାର୍ଡ଼ ଫର୍ମେସନ୍ ହେବ, କେମିତି ସେଣ୍ଟେନ୍ସ ଫର୍ମେସନ୍ ହେବ, ତାହେଲେ ଯାଇକି ଆପଣଙ୍କର ମାର୍କ ସେଇ ହିସାବରେ। ଏକ୍ଜାକ୍ଟଲି ସେମ୍ we, ଯେପର୍ଯ୍ୟନ୍ତ ଆପଣ ଚେସ୍ କରୁଥିବେ, ମନେ ରଖନ୍ତୁ, ସେତେ ଆପଣ ନିଜେ ହିଁ ସେଇଟାକୁ ଘୁଞ୍ଚେଇ ଦେଉଛନ୍ତି, ନିଜେ ହିଁ ଘୁଞ୍ଚଉଛନ୍ତି। ଏଇଥିପାଇଁ ମାନେ କୁହାଯାଏ କି ନିଜେ ହିଁ ନିଜ ରାସ୍ତାର ଅବଷ୍ଟାକଲ୍। ତ ଏଇ ସେନ୍ସରେ ସବୁ କୁହାଯାଏ। ତ ଆଜି ହେଉଛି କ'ଣ, ଆଟ୍ରାକ୍ଟ ମୋଡ଼ରେ ଆସିବା ଟ୍ରାଏ କରନ୍ତୁ, ବହୁତ ହେଲ୍ପଫୁଲ୍ ରହୁଛି। ନମସ୍କାର।